ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି ନୟାଗଡ଼ ଜିଲ୍ଲାର ପରୀ ହତ୍ୟା ମାମଲାରେ ଏସ୍ଆଇଟି ତଦନ୍ତ ଚାଲିଛି, ଯାହାର ପ୍ରାଥମିକ ରିପୋର୍ଟ ଗତକାଲି ଓଡ଼ିଶା ହାଇକୋର୍ଟରେ ଦାଖଲ ହୋଇଛି। ରିପୋର୍ଟରେ ପରୀକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଉଲ୍ଲେଖ ଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଯାହାକି ରିପୋର୍ଟ ପ୍ରକଟ ହେବା ଦିନକରେ ଏସ୍ଆଇଟି ମୁଖ୍ୟ ଯାହାକି ଆଇଜି ଅରୁଣ ବ୍ରଥାଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଯାହାକି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯଦୁପୁର ଗାଁର ସରୋଜ ସେଠୀ, ଯାହାକି ଦୋଷ ମୁଣ୍ଡେଇବାକୁ ଅରୁଣ ବ୍ରଥା ତାଙ୍କୁ 5 ଲକ୍ଷ ଟଙ୍କା ଯାଚିଥିବା ସେ ଆଜି କହିଛନ୍ତି। ସେ କହିଛନ୍ତି, ନିଖୋଜ ହେବା ପୂର୍ବଦିନ ପରୀ ଆମ ଘରକୁ ଆସିଥିବାରୁ ମୋତେ ସନ୍ଦେହ କରୁଛନ୍ତି, ଆଉ ସେଥିପାଇଁ ମୋ ରକ୍ତ, ଲାଳ ଆଉ ପ୍ୟାଣ୍ଟ ସାର୍ଟ ନମୁନା ନେଇଛନ୍ତି। ଦୋଷ ମାନିବାକୁ ଯାହାକି ଅରୁଣ ବ୍ରଥା ସାର୍ ମୋତେ 5 ଲକ୍ଷ ଟଙ୍କା ଯାଚିଛନ୍ତି ବୋଲି ସରୋଜ ସେଠୀ କହିଛନ୍ତି। ଯାହାକି ତୋତେ 18 ବର୍ଷ, ଆମେ 17 ବର୍ଷ ଦେଖାଇବୁ, ତୁ ରାଜି ହେଇଯା ବୋଲି ବ୍ରଥା କହିଛନ୍ତି। ମୁଁ ନିର୍ଦ୍ଦୋଷ, ମୁଁ କିଛି ଜାଣିନି ବୋଲି ସରୋଜ ସେଠୀ କହିଛନ୍ତି। ମୋର ବା ମୋ ପରିବାରର କିଛି ହେଲେ ସେଥିପାଇଁ ଅରୁଣ ବ୍ରଥା ଦାୟୀ ରହିବେ ବୋଲି କହିଛନ୍ତି। ସରୋଜଙ୍କ ଅଭିଯୋଗ ନେଇ ବର୍ତ୍ତମାନ ଅରୁଣ ବ୍ରଥାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। 2 ନମ୍ବର ଅପଡେଟ୍ ରହିଛି, ପରୀ ମୃତ୍ୟୁ ମାମଲାରେ ଡିଏନ୍ଏ ପରୀକ୍ଷା ଆରମ୍ଭ। ପୋଷାକରେ ମିଳିଥିବା ସିମେନ୍ ଆଉ ରକ୍ତ ନମୁନାର ହେଉଛି ଯାଞ୍ଚ ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହୁଛି, ରାଉରକେଲା ଜିଏସ୍ଟି ଠକେଇ ମାମଲାରେ ତଦନ୍ତକାରୀ ଟିମ୍କୁ ମିଳିଛି ସଫଳତା, ଯାହାକି କୋଟି କୋଟି ଟଙ୍କାର ଠକେଇ ମାମଲାରେ ଜଣକୁ ଗିରଫ କରିଛି କେନ୍ଦ୍ରୀୟ ଜିଏସ୍ଟି ଗୁଇନ୍ଦା ବିଭାଗ। ଯାହାକି ଗିରଫ ଅଭିଯୁକ୍ତ ରାଉରକେଲାର ବାସନ୍ତୀ କଲୋନୀ ଅଞ୍ଚଳରେ ସନ୍ତୋଷ କୁମାର ଗୁପ୍ତା ବୋଲି ସୂଚନା ରହିଛି। 262 କୋଟି ଟଙ୍କାର ଜିଏସ୍ଟି ଠକେଇ ଘଟଣାରେ ତାଙ୍କର ସମ୍ପୃକ୍ତି ଥିବା ଜଣାପଡ଼ିଛି। 4 ନମ୍ବର ଅପଡେଟ୍ ରହିଛି, ଚାଷୀ ଆନ୍ଦୋଳନକୁ ନେଇକି, ଯାହାକି ସୁପ୍ରିମକୋର୍ଟ ମତ ଦେଇଛନ୍ତି, ଶାନ୍ତିପୂର୍ଣ୍ଣ ବିରୋଧ ହେଉଛି ଚାଷୀଙ୍କ ଅଧିକାର, ଆଇନ ବିରୁଦ୍ଧରେ ବିରୋଧ କରିବାର ଅଧିକାର ରହିଛି, ପ୍ରଦର୍ଶନ କରୁଥିବା ଲୋକଙ୍କୁ ବିଚଳିତ କରିବା ଠିକ୍ ନୁହେଁ। ଯାହାକି ପି ସାଇନାଥଙ୍କ ଜରିଆରେ ବିବାଦର ସମାଧାନ ପାଇଁ ସୁପ୍ରିମକୋର୍ଟ ଏକ କମିଟି ଗଠନ କରିବେ। ଚାଷୀ ଆନ୍ଦୋଳନ ମାମଲାର ଶୁଣାଣି କରିବା ବେଳେ ପ୍ରଧାନମନ୍ତ୍ରୀ ବିଚାରପତି ଜଷ୍ଟିସ୍ ଏସ୍ ବୋବଡେ ଏହା କହିଛନ୍ତି। ତେବେ ଆନ୍ଦୋଳନ ଯୋଗୁଁ ସାଧାରଣ ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାକି ସମସ୍ୟାକୁ ଦୂର ହେବା ଦରକାର। ଯାହାକି ଜିଏସ୍ଆଇ କହିଛନ୍ତି, ଯେକୌଣସି ସମ୍ପତ୍ତି ନଷ୍ଟ ହୋଇ ନଥିବାରୁ ଏହି ପ୍ରଦର୍ଶନୀକୁ ରୋକ ଲଗାଇ ହେବନି। ଯାହାକି ଆନ୍ଦୋଳନ ପ୍ରଭାବ ରହିଥିବାରୁ ଏକ କମିଟି ଗଠନ କରିବାକୁ କୁହାଯାଇଥିଲା ବୋଲି ପ୍ରଧାନ ବିଚାରପତି କହିଛନ୍ତି। ଯାହାକି ଆଗକୁ ଦେଖାଯାଉ କ'ଣ ସମାଧାନ ହେଉଛି ୟା ଉପରେ। 5 ନମ୍ବର ଅପଡେଟ୍ ରହିଛି, ଶିଶୁ ଅପହରଣ ଏବେ ସାରା ଓଡ଼ିଶାରେ ମୁଖ୍ୟ ଆଲୋଚନାର ବିଷୟ ହୋଇଥିବା ବେଳେ ଗଜପତି ଜିଲ୍ଲା କାଶୀନଗର ଥାନା ଅଞ୍ଚଳରୁ ଆସିଛି ପୁଣି ଏକ ଖବର, ଯାହାକି କାଶୀନଗର ମର୍ଣ୍ଣିଂ ସାହିରେ ରହୁଥିବା ଜାମି ମନ୍ମଥ ଗୋପୀଙ୍କର 7 ବର୍ଷର ପୁଅ ଜାମି ହାର୍ତ୍ତିଙ୍କୁ ବୁଧବାର ସନ୍ଧ୍ୟାରେ ଦୁର୍ବୃତ୍ତମାନେ ଅପହରଣ କରି ନେଇଥିବା ଅଭିଯୋଗ ହୋଇଛି। ଯାହାକି ଖବର ପାଇବା ପରେ ପୁଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତ ବ୍ୟବସାୟିକ ଶତ୍ରୁତା କାରଣରୁ ଅପହରଣ ହୋଇଥିବା ସନ୍ଦେହ କରାଯାଉଛି। 6 ନମ୍ବର ଅପଡେଟ୍ ରହିଛି, ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ଗତକାଲି ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ରାଜ୍ୟ ମହିଳା ଆୟୋଗଙ୍କ ଦ୍ୱାରସ୍ଥ ହେବା ପରେ ଏନେଇ ଖୁବ୍ ଶୀଘ୍ର ଅନୁଭବଙ୍କୁ ନୋଟିସ୍ କରାଯିବ ବୋଲି ଜଣାପଡ଼ିଛି। ତ କେବେ ସୁଦ୍ଧା ଅନୁଭବ ହାଜର ହେବେ, ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଗତକାଲି ମହିଳା ଆୟୋଗଙ୍କୁ ସାକ୍ଷାତ କରି ଅଭିଯୋଗ କରିଥିଲେ, ମାତ୍ର ଅଭିଯୋଗ ସମ୍ପର୍କରେ ଗଣମାଧ୍ୟମରେ କୌଣସି ସୂଚନା ଦେଇନଥିଲେ। ଏପରିକି ମହିଳା ଆୟୋଗର ଅଧ୍ୟକ୍ଷ ମିନତୀ ବେହେରା ଗତକାଲି କ'ଣ ଅଭିଯୋଗ ହୋଇଛି, ଯାହାକି ଅଭିଯୋଗ ପତ୍ରକୁ ପଢ଼ିନଥିବା ବୋଲି କହିଥିଲେ। ଯାହାକି ଆଜି ଅଧ୍ୟକ୍ଷା ଅଭିଯୋଗକୁ ତର୍ଜମା କରାଯିବା ପରେ ଅନୁଭବକୁ ନୋଟିସ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏଥିରେ ବୁଝାମଣାକୁ ପ୍ରାଥମିକତା ଦିଆଯିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। 7 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 5 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥିସହିତ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1825କୁ ବୃଦ୍ଧି ପାଇଛି। 5 ଜଣ ମୃତକଙ୍କ ମଧ୍ୟରେ ସର୍ବାଧିକ ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ବାଲେଶ୍ୱର, ଜଗତସିଂହପୁର ଆଉ ପୁରୀ ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ବୋଲି ସୂଚନା ରହିଛି। ସେକେ ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି।
ଯାହାକି 8 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 351 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାହାକି ସଙ୍ଗରୋଧ କେନ୍ଦ୍ରରୁ 203 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 148 ଜଣ ଚିହ୍ନଟ ହୋଇଛନ୍ତି ବୋଲି ତଥ୍ୟ ରହିଛି। ଯାହାକି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,25,147କୁ ବୃଦ୍ଧି ପାଇଛି। 9 ନମ୍ବର ଅପଡେଟ୍ ରହିଛି, ରୂପେ କାର୍ଡ଼ଧାରୀଙ୍କ ଲାଗି ଖୁସି ଖବର। ଏବେ ବିନା ଇଣ୍ଟରନେଟ୍ରେ ମଧ୍ୟ ଲୋକମାନେ ଏହି କାର୍ଡ଼ ଦ୍ୱାରା ପେମେଣ୍ଟ କରିବାର ସୁବିଧା ପାଇପାରିବେ। National Payments Corporation of India କହିଛି ଯେ ରୂପେ କଣ୍ଟାକ୍ଟଲେସ୍ କାର୍ଡ଼ରେ ଅଫଲାଇନ୍ ପେମେଣ୍ଟ ଲାଗି ନୂଆ ଫିଚରକୁ ଯୋଡ଼ାଯିବ ବୋଲି ସୂଚନା ରହିଛି। ଯାହାକି ଏହାକୁ ବର୍ତ୍ତମାନ ପାଇଲଟ ଭିତ୍ତିରେ ଆରମ୍ଭ କରାଯାଉଛି। ଟ୍ରାଞ୍ଜାକ୍ସନ୍ ଲାଗି ପଏଣ୍ଟ ଅଫ୍ ସେଲ୍ ରହିବା ଜରୁରୀ ବୋଲି ଏହା ସ୍ପଷ୍ଟ କରିଛି। ଯାହାକି ରିଲୋଡେବଲ୍ ରୂପେ ଯାହାକି NCMC card ସହିତ ଲୋକଙ୍କୁ ନେଣଦେଣ କରିବା ସହଜ ହେବ, କାରଣ ନେଟୱାର୍କ ମନ୍ଥର ଥିଲେ ମଧ୍ୟ ସହଜ ଏବଂ ତ୍ୱରିତ ଭାବେ ଟ୍ରାଞ୍ଜାକ୍ସନ୍ ହୋଇପାରିବ। ଯାହାକି ଫିଚର କାର୍ଡ଼ଧାରୀଙ୍କ ଲାଗି ବହୁତ ଖାସ୍ ହେବ ବୋଲି ସୂଚନା ରହିଛି। ତ ଆପଣମାନେ ଏଥିରେ ମେଟ୍ରୋ ଟିକେଟ୍, ବସ୍ ଟିକେଟ୍ ଆଉ କ୍ୟାବ୍ ଟିକେଟ୍ ମଧ୍ୟ ବୁକ୍ କରିପାରିବେ ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ଯୁବତୀଙ୍କୁ ବିଚ୍ ରାସ୍ତାରୁ ଅପହରଣ ଅଭିଯୋଗ। ପ୍ରଥମେ ଅପହରଣ ଏବଂ ପରେ ବଳପୂର୍ବକ ବିବାହ କରାଇବାକୁ ଉଦ୍ୟମ କରାଯାଇଛି। ଯାହାକି ଏଭଳି କିଛି ଅଭିଯୋଗ ଆସିଛି ଯାଜପୁର ଧର୍ମଶାଳା ଅଞ୍ଚଳରୁ। ସ୍ଥାନୀୟ ଅଞ୍ଚଳର ଜଣେ ଯୁବତୀ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଯାଇଥିଲେ। ପରେ ସେଠାରେ ତାଙ୍କୁ ଅପହରଣ କରିନେଇଥିଲେ ଜଣେ ଯୁବକ, ଯାହାକି ତାଙ୍କୁ ବଳପୂର୍ବକ ଭାବେ ରଖି ବିବାହ କରିବାକୁ ଚେଷ୍ଟା କରିଛନ୍ତି। ଏପରିକି ଯାଜପୁର, କଟକ, ପୁରୀ ଭଳି ବିଭିନ୍ନ ସହରକୁ ଯୁବତୀଙ୍କୁ ନେଇ ଯାଇଥିବା ପୀଡ଼ିତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାରେ ଅଭିଯୁକ୍ତ ଯୁବକଙ୍କ ବାପାକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଚଳିତ ମାସ 6 ତାରିଖରେ ଘଟଣାକୁ ନେଇ ଅଭିଯୋଗ ହେବା ପରେ ବି ଅଭିଯୁକ୍ତ କିମ୍ବା ଅପହୃତ ଯୁବତୀଙ୍କ ସମ୍ପର୍କରେ କୌଣସି ତଥ୍ୟ ଜଣାପଡ଼ିନି। 11 ନମ୍ବର ଅପଡେଟ୍ ରହିଛି, ଏକକ ପିଜି ନାମଲେଖା ଆଜି ପ୍ରକାଶ ପାଇବ ଦ୍ୱିତୀୟ ମେରିଟ୍ ଲିଷ୍ଟ ବୋଲି ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, କରୋନା ଯୋଦ୍ଧାଙ୍କୁ ମିଳିବ ମାଗଣା ଟିକା। ରାଜ୍ୟର କରୋନା ଯୋଦ୍ଧାଙ୍କୁ ମାଗଣାରେ ଟିକା ମିଳିବା ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ତାକି ରାଜ୍ୟରେ 3ଟି ପର୍ଯ୍ୟାୟଭୁକ୍ତ ଯୋଦ୍ଧାଙ୍କୁ ମାଗଣାରେ ଟିକା ମିଳିବା ନେଇ ଦେଇଛନ୍ତି ସୂଚନା। ତେବେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଆଦି ଯୋଦ୍ଧାଙ୍କୁ ମାଗଣାରେ ଟିକା ମିଳିବ। ପୌର ସ୍ୱାସ୍ଥ୍ୟ, ପାନୀୟ ଜଳ ଯୋଗାଣ କର୍ମୀଙ୍କୁ ବି ମାଗଣାରେ ଟିକା ମିଳିବ। ତ କେବଳ ଏତିକି ନୁହେଁ, ବରଂ ବୟସ୍କ ବ୍ୟକ୍ତିମାନଙ୍କୁ ମାଗଣାରେ ଟିକା ଦେବାକୁ ମନ୍ତ୍ରୀ ସୂଚନା ଦେଇଛନ୍ତି। ଦେଶରେ 30 କୋଟି ଲୋକଙ୍କୁ ଟିକା ଦିଆଯିବାକୁ କେନ୍ଦ୍ରର ଯୋଜନା ରହିଛି। ଜାନୁଆରୀ ଭିତରେ ଟିକାକରଣ ଆରମ୍ଭ ହେବ ବୋଲି ଯାହାକି ଆଶା ପ୍ରକାଶ କରାଯାଉଛି। 13 ନମ୍ବର ଅପଡେଟ୍ ରହିଛି, ଅଭୟକାନ୍ତ ପାଠକଙ୍କୁ ବାଧ୍ୟତାମୂଳକ ଅବସର ଦେବାକୁ ସୁପାରିଶ କରାଯାଇଛି। କେନ୍ଦ୍ର ସରକାରଙ୍କୁ ଏଭଳି ସୁପାରିଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାହାକି ପ୍ରଥମ ଥର ପାଇଁ ସର୍ବଭାରତୀୟ ସେବା ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେବାକୁ ଏଭଳି ସୁପାରିଶ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଅଭୟକାନ୍ତ ଏବଂ ତାଙ୍କ ପୁଅ ଆକାଶ 20 କୋଟି ଟଙ୍କାର ବେଆଇନ ସମ୍ପତ୍ତି ତାଙ୍କର ମିଳିଛି। ଯାହାକି ଉଭୟଙ୍କୁ ପୂର୍ବରୁ ରାଜ୍ୟ ସରକାର ସସ୍ପେଣ୍ଡ କରିଛନ୍ତି। ତ ଏବେ ତାଙ୍କୁ ଅବସର ଦେବା ପାଇଁ ସୁପାରିଶ କରିଛନ୍ତି। 14 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ସୁନା ଦର କିଛି ମାତ୍ରାରେ ବଢ଼ିଥିବା ଲକ୍ଷ୍ୟ କରାଯାଇଛି। ତ ଯାହାକି ଆଜି ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,400 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 50,600 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 15 ନମ୍ବର ଅପଡେଟ୍ ରହିଛି, ୟୁପିଏସ୍ର CDS result ପ୍ରକାଶ ପାଇଛି। ତ ଆପଣମାନେ ଯାଇକି upsc.gov.in ସାଇଟ୍ରେ ଯାଇକି ଦେଖିପାରିବେ। ଚଳିତ ବର୍ଷ ଲିଖିତ ପରୀକ୍ଷାରେ ମୋଟ 6727 ଜଣ ପାସ୍ କରିଥିବା ସୂଚନା ରହିଛି, ଯାହାକି ଆପଣମାନେ ଦେଖିପାରିବେ। 16 ନମ୍ବର ଅପଡେଟ୍ ରହିଛି, ପରୀ ମୃତ୍ୟୁ ମାମଲାରେ SIT ତଦନ୍ତ ଏକ କୁହେଳିକା, ଯାହାକି ପରୀକୁ ନ୍ୟାୟ ନ ମିଳିବା ଯାଏଁ ବିଜେପିର ଲଢ଼େଇ ଜାରି ରହିବ। ପରୀ ପାଇଁ ମହାପଦଯାତ୍ରା କରିବା ପାଇଁ ଯାହାକି ଭାରତୀୟ ଜନତା ପାର୍ଟି କହିଛି। ଆସନ୍ତା 20ରୁ 24 ତାରିଖ ଯାଏଁ ଭୁବନେଶ୍ୱର ପରୀର ଗାଁ ଯଦୁପୁରକୁ ପଦଯାତ୍ରା ଯିବ ବୋଲି କହିଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ବୋଲି ସୂଚନା ରହିଛି। 17 ନମ୍ବର ଅପଡେଟ୍ ରହୁଛି, 6000ରୁ କମ୍ ଦାମରେ ଭାରତରେ ଲଞ୍ଚ ହେଲା ଇନଫିନିକ୍ସ HD smartphone ବୋଲି ସୂଚନା ରହିଛି। ଏଥିସହିତ ଆପଣଙ୍କୁ ଏ ଫୋନ୍ରେ 2 GB RAM ଆଉ 32 GB ଯାହାକି ଇଣ୍ଟରନାଲ୍ ଷ୍ଟୋରେଜ୍ ଆପଣଙ୍କୁ ମିଳିଯିବ, ଯାହାର ମୂଲ୍ୟ 5999 ରହିଛି, ଯାହାକି ବହୁତ ଶସ୍ତା। ଆପଣମାନେ ଚାହିଁଲେ ଏଟା କିଣିପାରିବେ। ତାପରେ ମୁଁ କହୁଛି କିଷାନ ଯୋଜନାକୁ ନେଇକି। ଦେଖନ୍ତୁ, କିଷାନ ଯୋଜନାରେ ଯେଉଁମାନେ ବିଲକୁଲ ବି ପଇସା ପାଇନାହାନ୍ତି ବା ଗୋଟେ କିସ୍ତି ପାଇକି ଆଉ ପାଇନାହାନ୍ତି, ଯେଉଁମାନେ ପଇସା ପାଇନାହାନ୍ତି, ତ ସେମାନଙ୍କ ପାଇଁ ମୁଁ ଗୋଟେ ଭିଡ଼ିଓ ବନେଇ ଦେଇଥିଲି 2 ଦିନ ପୂର୍ବରୁ। ଆପଣମାନେ ଚେକ୍ କରିନେବେ ସେ ଭିଡ଼ିଓଟି। ତ ସମସ୍ତେ ନିହାତି ଭାବେ ସେ ଭିଡ଼ିଓଟି ଦେଖିବେ, ଆପଣମାନେ କ'ଣ କଲେ ପଇସା ପାଇପାରିବେ ତା ବିଷୟରେ ଜାଣିପାରିବେ। Thank you for watching this video. Jay Jagannath, Vande Mataram.